ଆଜି ଚାଲନ୍ତୁ ବାହୁଡ଼ା ସ୍ପେଶାଲ କେଶର କଟଲି ବନେଇବା, ସେ ବି ବହୁତ ହି ଇଜି ପ୍ରୋସେସ୍ରେ। ପ୍ରଥମେ ଫ୍ରେଶ୍ ଛେନାକୁ ନେଇକି ତାକୁ ଟିକେ ଭଲ ଭାବରେ ହାତରେ ଚକଟି ଦେବା। ଏବେ ସେଥିରେ କେଶର ମିଲ୍କ ଆଡ଼୍ କରିବା ଆଉ ଫ୍ଲେଭର୍ ପାଇଁକି ଗୁଜୁରାତି ଗୁଣ୍ଡ ପକାଇକି ଆଉ ଥରେ ଟିକେ 5ରୁ 7 ମିନିଟ୍ ଭଲ ଭାବରେ ତାକୁ ଆମେ ଚକଟି ଦେବା। ଏପଟେ ଚିନି ଶିରା ପ୍ରସ୍ତୁତ କରିଦେବା। ଯେତିକି କପ୍ ଆପଣ ଛେନା ନେଇଥିବେ, ତାର ଅଧା କପ୍ ଚିନି ନେଇକି ତାକୁ ଏମିତି କେଶର ଟିକେ ପକାଇକି କଲର୍ ହେବା ଯାଇକି ଟିକେ ଶିରା ବନେଇଦେବେ। ଏବେ ସେଥିରେ ଛେନାକୁ ପକାଇକି ତାକୁ ଭଲ ଭାବରେ କୁକ୍ କରିନେବେ, ଯେମିତି ପ୍ୟାନ୍ରୁ ଛେନାଟି ଭଲ ଭାବରେ ଛାଡ଼ି ଆସୁଥିବ। ତାପରେ ଗୋଟେ ପ୍ଲେଟ୍ରେ ଏହାକୁ ଆମେ ଟିକେ ସେଟ୍ କରିଦେବା ଆଉ ଗୋଟେ ଘଣ୍ଟା ପାଇଁକି ଏହାକୁ ଆମେ ଡିପ୍ ଫ୍ରିଜରରେ ରଖିନେବା, ଯାହାଦ୍ୱାରା କି ପୁରା ଛେନାଟି ଭଲ ଭାବରେ ସେଟ୍ ହେଇଯିବ। ଆଉ ଗୋଟେ ଘଣ୍ଟା ପରେ ଏହାକୁ କାଟିବା। ଯେମିତି ଆମେ କାଜୁ କଟଲିର ସେପ୍ ଦେଇଥାଉ, ସେଇଭଳି ଭାବରେ ସେପ୍ ଦେବେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଏଠି ଆମର କେଶର କଟଲି, ସେ ବି ବହୁତ ହି କମ୍ ସମୟରେ। ତ ଆପଣମାନେ ଏଇ ମିଠାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।